ଭାଇ ଏବେ ତ ପୁରା ଫେମସ ହେଇଗଲା। ହେଲେ 15 ଦିନ ହବ ଦେହ ବି ପୁରା ଖରାପ ହେଇଗଲା। ସୋ ଏତେ ଦିନ ପରେ ମୁଁ ବାହାରି ପଡୁଛି ମେଡିକାଲ କୁ ଯିବା ପାଇଁ। ଆଉ ମୋ ସହିତ ମୋ ବୋଉ ବି ଯିବ, କାହିଁକି ତାକୁ ବି ଜର ହେଇଛି। ବଟ ଭାଇ, ଆପଣ ମାନେ ତ ସମସ୍ତେ ଜାଣିଥିବ, ମୋର ସକାଳୁ ଉଠିବା ସବୁବେଳେ ଲେଟ୍। ଭାଇ, ଆଜି ବି ବିଗିଡା ଶୁଣୁଛି ସକାଳୁ। ହେଲେ ତମ ଭାଇ ଏବେ ବାହାରି ଭୁରି ପୁରା ରେଡି ହେଇସାରିଛି। ସୋ ଜଲ୍ଦି ଚାଲ ଯିବା ମେଡିକାଲ କୁ, ଜଲ୍ଦି କାମ ସାରି ଦେଇକି ଜଲ୍ଦି ପଳେଇ ଆସିବା। अच्छा लगा ना मैं कमेंट में बताना। ମେଡିକାଲ କୁ ଯିବା ପୂର୍ବରୁ ଆଗେ ଖାଇ ଦେଇକି ଯିବା, କାହିଁକି ଇଞ୍ଜେକ୍ସନ ପୁଣି ନେବାକୁ କହିବ ପୁଣି ଥରେ। ଭାଇ, କିଏ ଆସିବ? ଯାହା ଭାବିଥିଲି ସେଇଟା ହେଲା। ଭାଇ, ମୁଁ ତ ଇଞ୍ଜେକ୍ସନ ନେବି, ମୋ ସହିତ ବୋଉ ବି ଇଞ୍ଜେକ୍ସନ। ବଟ୍ ୟାର, ମତେ ତ ଇଞ୍ଜେକ୍ସନ କୁ ଜମା ବି ଡର ଲାଗେନା। ଆପଣ ମାନଙ୍କୁ ଯଦି ଡର ଲାଗେ, କମେଣ୍ଟ କରି ଯେମିତି ହେଲେ ବି। ବୋଉକୁ ଇଞ୍ଜେକ୍ସନ ଦେଇ ସାରିଲା ପରେ 5 ମିନିଟ ବସିବାକୁ କହିଲେ। ହେଲେ ମତେ ତ ଜମା ବି ଭଲ ଲାଗୁନଥାଏ, କାହିଁକି ନା ବୋଉର ହାତରେ ଇଞ୍ଜେକ୍ସନ ଦେଇଛନ୍ତି, ସେଥିପାଇଁ। ଯାହା ବି ହଉ, ବୋଉର ଦେହ ଭଲ ହେଇଯିବା ଦରକାର। ତାପରେ ଆଉ କଣ, ମୋର ଫେଭରାଇଟ ଲସି ଦୋକାନକୁ ନେଇକି ପଳେଇ ଆସିନି ବୋଉକୁ, କାହିଁକି ନା ସେ ବି ଗୋଟେ ଗ୍ଲାସ ପିଇବ। ହେଲେ ମୁଁ ପିଇବି ନା, କାହିଁକି ନା ମତେ ଜର ଧରିଦେଇଛି ୟାର ବହୁତ ଜୋର ସେ। ହଁ, ହେଲେ ଜର ଧରିଦେଇଛି, ରାତି 10ଟା ଯାଏ ଆସିକି ବାହାରେ ବୁଲୁଛି। ଏମିତିରେ ଆଉ ଜର ଧରିବ? ସମସ୍ତେ ଏଇଭଳିଆ ମା ମାନଙ୍କୁ ନେଇକି ଯାଇକି ଭାଇ ବାହାରେ ଖାଇବା ପିଇବାକୁ ଦିଅ ୟାର। ଭାଇ, ମୁଁ ତ ପିଉନି, ବଟ୍ ଧରିଛି ଆଉ କିଛି। ସବୁ କାମ ସାରିକି ଏବେ ପଳେଇ ଆସିଲୁ ଘରକୁ, କାହିଁକି ନା ମତେ ବହୁତ ଜୋରସେ ନିଦ ଲାଗିଲାଣି। ନିଦ ବି ଲାଗିବ ନା କେମିତି, ବଟ୍ ଗୋଟେ ଚିନ୍ତା ପାଇଁ ନିଦ ଭାଙ୍ଗି ଯାଉଛି ମୋର। ବାସ୍, ସେ ଗୋଟେ କଥା ମୋର ଦିନ ରାତି ମନରେ ଆସୁଛି। 22 ଦିନ ଭିତରେ ମୋର 10K complete ଯେମିତି ହେଲେ ବି କରିବାର। ଗୁଡ ନାଇଟ୍। ନା ମ, ଏତେ ଶୀଘ୍ର ଗୁଡ ନାଇଟ୍ ହେଇଯିବ? ମୂଳରୁ 4ଟା ବାଜି ନେଇ। ଏବେ ଯିବା ଚାଲ କନିକା, କାହିଁକି ନା କିଛି ଭିଡିଓ ସୁଟ୍ କରିବାର ଅଛି, ବଟ୍ ବହୁତ ଲେଟ୍ ହେଇଗଲାଣି ୟାର। ଆସିଲା ବେଳେ ତ ବହୁତ ଜୋରସେ ଶୀତ କରେ, ଆଉ ସବସ୍କ୍ରାଇବର ମାନେ ବି ବହୁତ ଦେଖାଏ। ଆଉ ଆପଣ ମାନେ ଯଦି ୟୁଟ୍ୟୁବ ରେ ଯାଇ ସବସ୍କ୍ରାଇବ କରୁନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ କର ୟାର, ତା ଦେହରେ ବହୁତ ବହୁତ ବଢିଆ ଭିଡିଓ ପଡୁଛି। ସନ୍ଧ୍ୟା ବେଳ ଟାଇମରେ ଯେମିତି ହେଲେ ବି ରାଜବାଟୀ ସାମ୍ନାକୁ ଆସିବ ଭାଇ, ଲୁକ୍ ଭାଇ ଅଲଗା ପ୍ରକାର ସନସେଟ୍ ଦେଖି। ବଟ୍ ୟାର, ଆମେ ତ ଆସିକି ନିଜେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା, କାହିଁକି ନା ୟାର ସବୁ ତାରି ପାଇଁ। ୟାର, କି କଥା ହଉଛି, ମାନେ ମରି ପଡିକି କଥା ହଉଛି। ଦୋକାନକୁ ଯାଇଥିଲୁ ବିସ୍କୁଟ ଆଣିବା ପାଇଁ, ବଟ୍ ୟାର ବହୁତ ସାରା ସବସ୍କ୍ରାଇବର ମିଳିଗଲା ଆଉ ମୋ ସହିତ ଫଟୋ ଉଠିବାକୁ ବି କହିଲେ। ଯୋଉମାନେ ବି ମୋ ଭିଡିଓ ଦେଖୁଛ, ଏତେ ସାରା ଭଲ ପାଇବା ଦଉଛ ଭାଇ, ସମସ୍ତଙ୍କୁ ଦିଲ ସେ ଲଭ୍। ବାସ୍, ଏଇଭଳିଆ ଭାଇକୁ ଭଲ ପାଉଥାଅ ଆଉ ସପୋର୍ଟ କରୁଥାଅ। ଆଜି ତ ମୋ ଡ୍ରିମ୍ ପୁରା କମ୍ପ୍ଲିଟ ହେଇଗଲା ଭାଇ, ଆଜି ତ ମୁଁ ବହୁତ ଖୁସି, ଯାକି ଭାଇ ଆମର ସବୁ ମୋ ପ୍ରତି ଭିଡିଓକୁ ଦେଖୁଛନ୍ତି ଆଉ ଲାଇକ୍ ବି କରିଛନ୍ତି। ବଟ୍ ୟାର, ଆପଣ ମାନେ ତ ଜମା ବି ଫଲୋ କରୁନାହାନ୍ତି, ପଳେଇ ଯାଉଛନ୍ତି ଭିଡିଓ ଦେଖି। ଫଲୋ କର ୟାର ଜଲ୍ଦି। ବିସ୍କୁଟ କୁରକୁରା ମୁଁ ଆଣି, ବଟ୍ ୟାର ଇଏ ପଇସା ଆଜି ବି ଦେଲାନି ୟାର। ସବୁଦିନ ପଇସା ମତେ ହିଁ ଦେବାକୁ ପଡୁଛି। ଛାଡ, ଛୁଆଟା ମୋ ସାଙ୍ଗରେ ଆସିଛି, ଆଉ କଣ କରିବା। ଚାଲ, ଏବେ ଏତେ ଜୋର ଶୀତ ହେଲାଣି, ଘରକୁ ପଳେଇବା। ଭିଡିଓ ସରିଲାଣି, ବଟ୍ ଫଲୋ କରିକି ସବସ୍କ୍ରାଇବ କରି ଯିବ।